Hello friends, welcome back to my channel Blogger from Odisha. ତ ଆଜି ଆମେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଭିଡ଼ିଓଟି ବନେଇଛୁ। ତ ବହୁତ ଇନଫର୍ମେଟିଭ୍ ଭିଡ଼ିଓଟା କହିପାରିବେ। ମନ୍ଥଲି ଏକ୍ସପେନ୍ସେସ୍ କେତେ କ'ଣ ହୁଏ ଏଇଠି ୟୁକେରେ, ଫ୍ୟାମିଲି ହଉ କି ବ୍ୟାଚେଲର ହଉ, ଯେଉଁମାନେ ଆସିଛନ୍ତି, ସେଇ ଉପରେ ଆମେ କଥା ହେବା। ତ ଯେଉଁମାନେ ୟୁକେ ଆସିବା ପାଇଁ ଚାହୁଁଛନ୍ତି କିମ୍ବା ୟୁକେରେ କେତେ କ'ଣ ଖର୍ଚ୍ଚ ହୁଏ ଜାଣିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେବ। ତ ସେଇ ବିଷୟରେ ଆଜି କଥା ହେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ସୋ ଆମର ମନ୍ଥଲି ଏକ୍ସପେନ୍ସେସ୍ରେ ଯେଉଁ ମେଜର କଣ୍ଟ୍ରିବ୍ୟୁସନଟା ଯେଉଁଟା ଯାଏ, ମେଜର ଏକ୍ସପେନ୍ସ କହିପାରିବେ ଆପଣ, ଯେଉଁଟା ଯାଏ ଏଇଠି, ସେଇଟା ହେଉଛି ଘର ଭଡ଼ା। ତ ଏଇଠି ଘର ଭଡ଼ା କେତେ କ'ଣ ଖର୍ଚ୍ଚ ହୁଏ, କେଉଁ ଟାଇପ୍ର ଘର ମିଳେ, ସେଇ ବିଷୟରେ କଥା ହେବା। ତ ଦେଖନ୍ତୁ, ଯେତେବେଳେ ଆପଣ ଏଇଠି ଆସୁଛନ୍ତି, ଏଇଠି ଲଣ୍ଡନରେ ଗୋଟେ ଅଲଗା ରେଟ୍ ଘର ଭଡ଼ାର, ଆଉ ଲଣ୍ଡନକୁ ଛାଡ଼ିକି ନନ୍ ଲଣ୍ଡନ ଏରିଆରେ ଅଲଗା ରେଟ୍। ଆଉ ଯେତେବେଳେ ଆପଣ ଫ୍ୟାମିଲି ଅଛନ୍ତି, ଫ୍ୟାମିଲି ସହିତ ଅଛନ୍ତି, ତ ସେଇଠି ଘର ଭଡ଼ା ଅଲଗା ପଡ଼ିବ। ବ୍ୟାଚେଲର ଅଛନ୍ତି, ତାଙ୍କ ପାଇଁ ଟିକେ ଅଲଗା ଟାଇପ୍ର ଘର ଅଛି। ତ ଆମେ ଦେଖିବା ଗୋଟେ ଛୋଟ ଫ୍ୟାମିଲି ଯେଉଁଟା ଅଛନ୍ତି, ମାନେ 1 ବିଏଚ୍କେରେ ଯେଉଁମାନେ ରହିପାରିବେ, ସେଇଭଳିଆ ଘର ଭଡ଼ା କେତେ ଥାଏ ଏଇଠି, ସେଇଟା ମୁଁ କହୁଛି। ନର୍ମାଲି 1 ବିଏଚ୍କେ ଘର ଗୁଡ଼ା ଯେଉଁଟା ମାନେ ଲଣ୍ଡନ ପାଖାପାଖି ସିଟି ଗୁଡ଼ାରେ ସେଇ 600, 700, 800 ପାଉଣ୍ଡ ଏମିତି ପର୍ ମନ୍ଥ ପଡ଼ିଯାଏ। ଆଉ ଟିକେ ରିମୋଟ୍ ଏରିଆକୁ ଯଦି ଯିବେ, ତାହେଲେ ସେଇଟା ଆପଣଙ୍କୁ 400 ପାଉଣ୍ଡସ୍, 500 ପାଉଣ୍ଡସ୍ ଭିତରେ ମିଳିଯିବ 1 ବିଏଚ୍କେ। ସେମିତି ଯଦି 2 ବିଏଚ୍କେ ଘର ଦେଖୁଛନ୍ତି, ତାହେଲେ ସେଇ ଲଣ୍ଡନ ପାଖାପାଖି ଏରିଆରେ ସେ 1000ରୁ 1100 ଏମିତି ପଡ଼େ। ଆଉ ଟିକେ ରିମୋଟ୍ ଏରିଆରେ ସେଗୁଡ଼ା ସେଇ 600-700ରେ ବି ମିଳିଯାଏ। କିନ୍ତୁ ଲଣ୍ଡନରେ ଆପଣ ଯଦି ଦେଖିବେ, ତ ଯାହା ବି ଏକ୍ସପେନ୍ସ ହେଉଛି ମାନେ ଘର ଭଡ଼ାରେ, ସେଇଠି ଆଉ ମାନେ 300, 400 ଏକ୍ସଟ୍ରା ଯୋଡ଼ିଦେବେ। ମାନେ 1 ବିଏଚ୍କେ ସେଇଠି ମିନିମମ୍ଟା ଆପଣଙ୍କୁ 1000 ପାଉଣ୍ଡରୁ ଷ୍ଟାର୍ଟ ହେଇଯିବ। ଆଉ ସେଇଟା ଘର ନେଇକି ଅଛି। ଆଉ ଯେଉଁ ଘର ଗୁଡ଼ା ମୁଁ କହୁଛି, ଏଇଟା ଫୁଲି ଫର୍ନିଶ୍ଡ ଘର କଥା କହୁଛି। ଆପଣ ଯଦି ଅନଫର୍ନିଶ୍ଡ ଘର ନେବେ, ତାହେଲେ ଆଉ ଟିକେ କମ୍ ପଡ଼ିବ। ଆଉ ଯଦି ଏଇଠି ବ୍ୟାଚଲର ହେଇକି ଆପଣ ଆସୁଛନ୍ତି, ମାନେ ସିଙ୍ଗଲ ଆସୁଛନ୍ତି, ତାହେଲେ ଏଇଠି ଏନସୁଇଟ୍ସ ଗୁଡ଼ା ମିଳିଯାଉଛି, ଯେଉଁଥିରେ କି କ'ଣ ହୁଏ, ଆପଣ ଗୋଟେ ରୁମ୍ରେ ଆଟାଚ୍ଡ ବାଥରୁମ୍ ମିଳିଯିବ ଆଉ ସେୟାର୍ଡ କିଚେନ୍ ରହିବ ଆପଣଙ୍କର। ତ ମାନେ ପାଞ୍ଚ ଛଅଟା ସେମିତି ବ୍ୟାଚଲର ରହୁଥିବେ ଗୋଟେ ଘରେ, କିଚେନ୍ ଆଉ କମନ୍ ଏରିଆଟା ଯେଉଁଟା ମାନେ ହଲ୍ଟା କମନ୍ ଥିବ, ଆପଣଙ୍କୁ ରୁମ୍ଟା ମିଳିବ ଇଣ୍ଡିଭିଜୁଆଲ୍, ସେଇଥିରେ ଆପଣ ଟଏଲେଟ୍ ୱାଲେଟ୍ ଥିବ। ତ ସେଇଗୁଡ଼ା ସେଇ 400, 500ରେ ମିଳିଯାଏ। ସେଇଥିରେ ସବୁ ବିଲ୍ସ ବି ଇନକ୍ଲୁଡ଼େଡ଼ ଥାଏ। ଆପଣଙ୍କ ଘର ଭଡ଼ା ଛଡ଼ା ଅଲଗା ବିଲ୍ ଦେବାକୁ ପଡ଼େନି। ସେ ବିଲ୍ ବିଷୟରେ ମୁଁ ଆସିବି ଆଗକୁ। ଆଉ ସେମିତି ନେଇପାରିବେ, ନହେଲେ ଯଦି ଆପଣ ଚିହ୍ନା ପରିଚୟ ଅଛନ୍ତି, ସାଙ୍ଗସାଥି, ତାହେଲେ ଗୋଟେ ରୁମ୍ କି 1 ବିଏଚ୍କେ କିମ୍ବା 2 ବିଏଚ୍କେ ରୁମ୍ ନେଇକି ସେଇଥିରେ ବି ସେୟାରିଂରେ ରହିପାରିବେ। ତ ଏଇଠି ମୁଁ ଯେଉଁ ରହୁଛି ଟାଉନଟା, ଏଇଟା ହେଉଛି ରିଡ଼ିଂ, ଆଉ ଏଇଟା ଲଣ୍ଡନଠୁ ପାଖ। ତ ସେଇ ଏଇଠି ବି ସେଥିପାଇଁ ଘର ଭଡ଼ା ଗୁଡ଼ା ଟିକେ ଅଧିକ ଥାଏ। ମୁଁ ଯେମିତି ରହୁଛି ଏଇଠି ଗୋଟେ 1 ବିଏଚ୍କେ ନେଇକି, ତାର ରେଣ୍ଟ ମୋତେ ଆସିଯାଉଛି ମାସକୁ 900 ପାଉଣ୍ଡସ୍। ସେମିତି ଆଉ ଟିକେ ସାଇଡ଼୍ ଏରିଆକୁ ଯିବେ, ସେଇଟା ଆଉ ଟିକେ କମିଯିବ, 600, 700 ବି ମିଳିଯିବ କି 800 ମିଳିଯିବ। ମୁଁ ଯେହେତୁ ଟାଉନ୍ ସେଣ୍ଟର ପାଖରେ ରହୁଛି, ସିଟି ଭିତରେ, ସେଇଥିପାଇଁ 1 ବିଏଚ୍କେ ମୋତେ ଏଇଠି ପଡ଼ିଯାଉଛି 900 ପାଉଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ସୋ ଆମର ମନ୍ଥଲି ଏକ୍ସପେନ୍ସେସ୍ରେ ଇଏ ତ କେଉଁ କେଉଁ ଡିପାର୍ଟମେଣ୍ଟ କହିବେ, ମେନ୍ ଆମର ହେଲା ଗ୍ରସରୀ ଡିପାର୍ଟମେଣ୍ଟ ଆଉ ସେଇଟା ହେଲା ଲେଡ଼ିଜ୍ମାନଙ୍କ ଡିପାର୍ଟମେଣ୍ଟ। ତ ମୁଁ ସେଇଟାରେ କିଛି ଡିସ୍କସ୍ କରିବାକୁ ଚାହୁଁଛି। ତ ଏଠି ଦୁଇ ଟାଇପ୍ର ଆମେ ଗ୍ରସରୀ ଆଣୁଛୁ ଦୁଇଟା ଜାଗାରୁ। ଗୋଟେ ହେଲା ଇଣ୍ଡିଆନ୍ ଗ୍ରସରୀ, ଆଉ ଗୋଟେ ଆମେ ବ୍ରିଟିଶ ସୁପର ମାର୍କେଟ ଯେଉଁଠୁ ସେଇଠୁ ଆଣୁଛୁ, ଯେଉଁଟାକି ୟୁନିଭର୍ସାଲ ଗ୍ରସରୀ ଯେଉଁଠୁ ମିଳୁଛି। ତ ଇଣ୍ଡିଆନ୍ ଗ୍ରସରୀରେ ତ ଆମେ ଆପଣଙ୍କୁ ଦେଖେଇଛୁ ଏଠିକାର ଇଣ୍ଡିଆନ୍ ଷ୍ଟୋର୍। ତ ସେଇଥିରେ ଗ୍ରସରୀ ସେକ୍ସନ୍ ଦେଖେଇନୁ, ମେ ବି ଭେଜିଟେବୁଲ୍ ସେକ୍ସନ୍ ଦେଖେଇଛୁ, ସେଇଥିରୁ ଆପଣ ଜାଣିପାରୁଥିବେ। ତାପରେ ଆମର ବ୍ରିଟିଶ ସୁପର ମାର୍କେଟରେ ବି ଇଣ୍ଡିଆନ୍ କହିକି ଗୋଟେ ସେକ୍ସନ୍ ଥାଉଛି, ସେଇଠି ମିଳିଯାଉଛି ଆମର। ତ ବ୍ରିଟିଶ ସୁପର ମାର୍କେଟରେ ସେଗୁଡ଼ା ଅଛି ଆଲ୍ଡି, ଲିଡିଲ୍, ଏଇଟା ଟିକେ ଚିପ୍। ଆଉ ତାଠୁ ବେଟର୍ ସୁପର ମାର୍କେଟ ଯେଉଁଟା ଟେସ୍କୋ, ସେନ୍ସବରି, ତାପରେ ଆସ୍ଡା, ମରିସନ୍ସ, ଏଇଗୁଡ଼ା ସବୁ ଅଛି, ଯେଉଁଥିରେ ଟିକେ ହାୟର ସାଇଡ଼୍ ରହୁଛି ପ୍ରାଇସ୍ଟା। ସୋ ଫ୍ରେଣ୍ଡସ୍, ଏଇଟା ଗଲା ଆମର ସଉଦା ଯେଉଁଟା ମୁଁ କହୁଥିଲି। ଏବେ ଆସିବା ନନଭେଜ୍କୁ। ତ ନନଭେଜ୍ରେ ଆମର ଫିସ୍ ପାଇଁ ଆମେ ଏଇଠି ଫିସ୍ ହେଲା, ପ୍ରନ୍ ହେଲା, ଆମର ଏଇଠି ଗୋଟେ ଫିସ୍ ସପ୍ ଅଛି, ସେଇଟା ଆମେ ଭିଡ଼ିଓରେ ଦେଇଛୁ, ଆପଣ ଦେଖିଦେବେ।
ଆଉ ହେଲା ଚିକେନ୍। ଚିକେନ୍ ପାଇଁ ବହୁତ ସାରା ବୁଚର ସପ୍ ଅଛି। ଆଉ ଆମେ ଇଣ୍ଡିଆନ୍ ଯେଉଁ ଯାଉଛୁ, ଇଣ୍ଡିଆନ୍ ଦୋକାନଟା, ସେଇଠି ବି ତାଙ୍କର ସେକ୍ସନ୍ ଅଛି। ମିଟ୍ ସେକ୍ସନରେ ସେମାନେ ଚିକେନ୍ ରଖୁଛନ୍ତି। ଇନଫ୍ୟାକ୍ଟ ବ୍ରିଟିଶ ସୁପର ଷ୍ଟୋର୍ ଗୁଡ଼ାକରେ ବି ଚିକେନ୍ ମିଳିଯାଉଛି। ତାପରେ ଆମେ ଯେତେବେଳେ ମାନେ ଘର ସଜା ଜିନିଷ ହେଲା କି କିଚେନ୍ର ଜିନିଷ, ସେଇଗୁଡ଼ା ପାଇଁ ବି ଆମର ଗୋଟେ ଏସିଆନ୍ ଦୋକାନ ଅଛି ସାମ୍ 99 କହିକି, ଯେଉଁଟା ଆଉ ଟିକେ ଚିପ୍ ମିଳେ, ସେଇଥିରେ ଚିପ୍ ପ୍ରାଇସ୍ରେ ମିଳୁଛି। ସେଇଟା ଗୋଟେ। ତାପରେ ପାଉଣ୍ଡଲ୍ୟାଣ୍ଡରୁ ଆପଣ ମେନ୍ ଘର ସଜା ଜିନିଷ ଗୁଡ଼ା, ଯେମିତି ଇନିସିଆଲ୍ ଆସିଲେ ଆପଣଙ୍କୁ ବହୁତ ସାରା ଜିନିଷ ଦରକାର ହେଉଛି, ତ ସେଇଠୁ ଆଣିପାରିବେ। ୱିଲକୋରେ ଆପଣଙ୍କର ମାନେ କ'ଣ କିଚେନ୍ର ଯେତିକି ନିଡ଼୍ ଜିନିଷ, ଯେଉଁଟାକି ଆପଣ କଢ଼େଇ ହେଲା, ଡେକ୍ଚି କୁହନ୍ତୁ, ସେଗୁଡ଼ା ଆପଣ ୱିଲକୋରୁ ପାଇପାରିବେ। ଆଉ ରୁ ବି ଆପଣ ପାଇପାରିବେ। ଏମିତି ଏଇଠି ମାର୍କେଟ, ସୁପର ମାର୍କେଟ ଗୁଡ଼ା ଅଛି, ସେଇଠୁ ଆପଣ ଆଣିପାରିବେ। ସୋ ମନ୍ଥଲି ଗ୍ରସରୀ ଖର୍ଚ୍ଚ ଦେଖିବାକୁ ଗଲେ ଗୋଟେ ଫ୍ୟାମିଲି ଦୁଇ ଜଣ ଥିଲେ ସେଇଠି 200ରୁ 300 ପାଉଣ୍ଡ ଖର୍ଚ୍ଚ ହେଉଛି। ଆଉ ଯଦି ଗୋଟେ ଛୁଆ ଅଛି ତା ସାଙ୍ଗରେ, ତ ସେଇଥିରେ ଆହୁରି 50 ୟା 70 ପାଉଣ୍ଡ ଯୋଡ଼ି ଦିଅନ୍ତୁ, ହେଲା। ତ ଏମିତି ଦେଖିବାକୁ ଗଲେ ଆମର ମାସକୁ ଖର୍ଚ୍ଚ ହେଇଯାଉଛି ସେଇ 200ରୁ 350 ଭିତରେ। ଆଉ କାହାର କ'ଣ ଖର୍ଚ୍ଚ ଥିବ ଆଉ କ'ଣ, ସେଇଟା ଆମେ ଡିଫାଇନ୍ କରିପାରିବାନି। ବଟ୍ ଫ୍ୟାମିଲି ପାଇଁ 200ରୁ 300 ପାଉଣ୍ଡ ସେଇ ଭିତରେ ହିଁ ହେଇଯାଉଛି।
ତ ଫ୍ରେଣ୍ଡସ୍, ମନ୍ଥଲି ଏକ୍ସପେନ୍ସେସ୍ରେ ଆମର ଆଉ ଗୋଟେ ମେଜର ପାର୍ଟ ଯେଉଁଟା ରହୁଛି, ସେଇଟା ହେଉଛି ୟୁଟିଲିଟି ଆଣ୍ଡ ଅଦର ବିଲ୍ସ। ଏଇ ଭିତରେ, ଏଇ କ୍ୟାଟେଗୋରୀରେ କ'ଣ କ'ଣ ଯାଉଛି ହାଇ ଲେଭେଲରେ ଦେଖିବାକୁ ଗଲେ, ସେଇଟା ହେଉଛି ଫର୍ଷ୍ଟରେ ଗୋଟେ ହେଉଛି କାଉନସିଲ୍ ଟ୍ୟାକ୍ସ, ସେକେଣ୍ଡରେ ଆସିଯିବ ଆପଣଙ୍କର ଇଲେକ୍ଟ୍ରିସିଟି କିମ୍ବା ଗ୍ୟାସ୍ ବିଲ୍, ଥର୍ଡ଼ରେ ହେଲା ଆପଣଙ୍କର ଇଣ୍ଟରନେଟ୍ କନେକ୍ସନ୍ସ କି ଯାହା ନେଇଛନ୍ତି ସେଇଟା, ତାପରେ ୱାଟର ବିଲ୍, ଆଉ ଗୋଟେ ହେଲା ଆପଣଙ୍କର ମୋବାଇଲ ବିଲ୍ କି ଟିଭି ବି ନେଇଛନ୍ତି ଯଦି ତା ପାଇଁ ବିଲ୍। ତ ଆମେ ଏଇଟା ଗୋଟେ ଗୋଟେ କରିକି ଦେଖିବା। ଫର୍ଷ୍ଟରେ ହେଲା କାଉନସିଲ୍ ଟ୍ୟାକ୍ସ। କାଉନସିଲ୍ ଟ୍ୟାକ୍ସଟା କ'ଣ? ତ ଆମର ଯେମିତି ଇଣ୍ଡିଆରେ ମ୍ୟୁନିସିପାଲିଟି ରହୁଛି କିମ୍ବା NAC ରହୁଛି, ଏଇଠି ସେମିତି ତାଙ୍କର ସବୁ ସିଟିରେ କିମ୍ବା ଟାଉନରେ ଗୋଟେ ଗୋଟେ ତାଙ୍କର କାଉନସିଲ୍ ଥାଏ। ଯେମିତି ଏଇଠି ରେଡ଼ିଂରେ ରେଡ଼ିଂ କାଉନସିଲ୍ ଅଛି। ତ ଏମାନେ ସିଟିର ମେଣ୍ଟେନାନ୍ସ ପାଇଁ, ଆପଣଙ୍କ ଯାହା ବି ଗାର୍ବେଜ୍ କଲେକ୍ସନ୍ ହେଲା କି ସିଟିର ଯାହା ବି ଷ୍ଟ୍ରିଟ୍ ଲାଇଟ୍ସ, ଏସବୁ ମେଣ୍ଟେନାନ୍ସ, ସବୁ ଟାଇପ୍ର any type of maintenance work ଯାହା ବି ରହୁଛି, ସେଇଟା ପାଇଁ ଗୋଟେ ଚାର୍ଜେସ୍ ନିଅନ୍ତି। ତ ଏଇ କାଉନସିଲ୍ ଟ୍ୟାକ୍ସଟା ର ମାନେ ଡିଫରେଣ୍ଟ ବ୍ୟାଣ୍ଡସ୍ ଥାଏ, ଯେମିତି ବ୍ୟାଣ୍ଡ ଏ, ବି, ସି ଆଉ ଡି। ତ ଏଇ ବ୍ୟାଣ୍ଡଟା କ'ଣ କି ଆପଣଙ୍କର ଯେଉଁ ପ୍ରପର୍ଟି ଯେଉଁଟା ଅଛି, ପ୍ରପର୍ଟି ମାନେ ଯେଉଁ ଘରେ ଆପଣ ରହୁଛନ୍ତି, ତାର ଭ୍ୟାଲ୍ୟୁକୁ ନେଇକି କାଉନସିଲ୍ ଟ୍ୟାକ୍ସଟା ଡିସାଇଡ଼୍ ହେଇଥାଏ। ସେଇଟା ଆନୁଆଲି 1500, 1600, 1700 something ଏମିତି ଥାଏ। ତ ଆପଣ ଯଦି ମାନେ ପ୍ରାଇମ୍ ଲୋକେସନରେ ରହୁଛନ୍ତି, ଆପଣଙ୍କ ପ୍ରପର୍ଟିର ଭ୍ୟାଲ୍ୟୁ ବହୁତ ଅଧିକ, ସେଇ ହିସାବରେ ଆପଣଙ୍କର ବ୍ୟାଣ୍ଡଟା ବି ହାୟର ସାଇଡ଼୍ରେ ରହିବ ଆଉ କାଉନସିଲ୍ ଟ୍ୟାକ୍ସ ବିଲ୍ ବି ସେଇ ହିସାବରେ ଅଧିକ ଆସିବ। ତ ଏଇ କାଉନସିଲ୍ ଟ୍ୟାକ୍ସ ବିଲ୍ଟା ଆପଣ ୱାନ୍ ଟାଇମ୍ ପେମେଣ୍ଟ କରିପାରିବେ ପୁରା ବର୍ଷର, କିମ୍ବା ମନ୍ଥଲି EMI କରିକି ବି ଆପଣ ପେ କରିପାରିବେ। ତ ମନ୍ଥଲି ଯଦି ଦେଖିବେ, ସେଇଟା ପାଖାପାଖି ଆପଣଙ୍କର 150 ପାଉଣ୍ଡସରୁ ସେଇ 160, 180 ଏମିତି ପାଉଣ୍ଡସ୍ ପଡ଼ିଯାଏ per month, depending on the property in which you are staying. So ଆମର ନେକ୍ସଟ କ୍ୟାଟେଗୋରୀ ହେଉଛି electricity and gas bills. So ଏଇଥିରେ କ'ଣ ଥାଏ, ଆପଣଙ୍କ ବହୁତ ଏଇଠି ଘର ଅଛି ଯେଉଁଠି ଖାଲି ଇଲେକ୍ଟ୍ରିସିଟି ଅପରେଟେଡ଼ ଥାଏ, ଆପଣଙ୍କର ରୋଷେଇ ମାନେ ଜିନିଷ କିମ୍ବା ଆପଣଙ୍କର ଯେଉଁ ହିଟିଂ ପାଇଁ ଯେଉଁଟା ୟୁଜ୍ ହେଉଛି। ଆଉ ଗୋଟେ ଗୋଟେ ଘରେ ଥାଏ ବୋଥ୍ ଇଲେକ୍ଟ୍ରିସିଟି ଆଣ୍ଡ ଗ୍ୟାସ୍। ତ ଏଇଟା ହୁଏ କ'ଣ, ଯେମିତି ଆପଣଙ୍କର ରୋଷେଇ ଯେଉଁ କରୁଛନ୍ତି ଷ୍ଟୋଭଟା, ସେଇଥିରେ କିଛି ଜାଗାରେ ଗ୍ୟାସ୍ ଅପରେଟିଂ ବାଲା ଥାଏ ଆଉ କିଛି ଜାଗାରେ ପୁରା କମ୍ପ୍ଲିଟଲି ଇଲେକ୍ଟ୍ରିସିଟି ବାଲା ଥାଏ। ଇଣ୍ଡିଆରେ ଆମର ଯେମିତି ଖରା ଦିନେ ଅଧିକ ବିଲ୍ ଆସିଥାଏ, ଆମେ ଏସି ବେଶୀ ମୋଷ୍ଟ ଅଫ୍ the time ଚଲେଇକି ରଖୁ, ସେମିତି ଏଇଠି ଶୀତ ଦିନେ ଅଧିକ ବିଲ୍ ଆସେ। କାରଣ ଏଇଆ କି ଏଇଟା ଯେହେତୁ ଥଣ୍ଡା ଜାଗାଟା, ଶୀତ ଦିନେ ଟେମ୍ପରେଚର ବହୁତ ତଳକୁ ଖସିଯାଏ, ମାଇନସ୍ରେ ବି ପଳାଏ। ତ ସେଇଥିପାଇଁ ସବୁ ଘରେ ଏଇଠି ବାଇ ଡିଫଲ୍ଟ ରୁମ୍ ହିଟର୍ ଗୁଡ଼ା ଥାଏ। ତ ରୁମ୍ ହିଟର୍ ଯେହେତୁ ଆପଣ ଅନ୍ ରଖିବେ, ସେଇଥିପାଇଁ ୱିଣ୍ଟରରେ ଏଇଠି ବିଲ୍ଟା ଟିକେ ଅଧିକ ଆସେ। ଆଉ ଯେଉଁମାନଙ୍କର ରୋଷେଇ ବି ହେଉଛି ଇଲେକ୍ଟ୍ରିସିଟିରେ, ତାଙ୍କର ଇଲେକ୍ଟ୍ରିସିଟିରେ ହିଁ ସବୁ ମାନେ ରୋଷେଇ କି ୱାଟର ହିଟର। ୱାଟର ହିଟର ବି ଏଇଠି ସବୁବେଳେ ଚଲେଇବାକୁ ପଡ଼େ ମୋଷ୍ଟ ଅଫ୍ the time. ଆମେ ଇଣ୍ଡିଆନ୍ ମାନଙ୍କୁ ତ ସବୁବେଳେ ୱାଟର ହିଟର ଅନ୍ ରଖି ମାନେ ଥ୍ରୁ ଆଉଟ୍ the year ଆମେ ଗରମ ପାଣି ହିଁ ମୋଷ୍ଟଲି ୟୁଜ୍ କରୁ।
ଗାଧୋଇବା ପାଇଁ ହେଲା କି ଆପଣ ପିଇବା ପାଇଁ ବି କି ଡେ ଟୁ ଡେ ଯାହା ବି ୟୁଜ୍ କରୁଛନ୍ତି, ସେଇ ପାଇଁ ଗରମ ପାଣି ଦରକାର ହେବ। ତ ସେ ବଏଲିଂ ପାଇଁ ବି ଇଲେକ୍ଟ୍ରିସିଟି ୟୁଜ୍ ହୁଏ। ତ ସେଇଟା କମ୍ପ୍ଲିଟ୍ ଇଲେକ୍ଟ୍ରିସିଟିର ବିଲ୍ ଆସିବ, ସେଇଥିରେ ଗ୍ୟାସ୍ ବିଲ୍ ଆଉ ନାହିଁ ଯେଉଁ ଘରେ ଓନ୍ଲି ଇଲେକ୍ଟ୍ରିସିଟି ଅଛି। ଆଉ ଯେଉଁ ଘରେ ଗ୍ୟାସ୍ ଅଛି, ସେଇଥିରେ ଗ୍ୟାସ୍ରେ ଆପଣଙ୍କର ରୋଷେଇ ଛଡ଼ା ବଏଲିଂ ବି ଯେଉଁଟା ହୁଏ କି ରୁମ୍ର ହିଟିଂ, ଏଗୁଡ଼ା ବି ହୁଏ। ତ ତାଙ୍କର ଦୁଇଟା ଟାଇପ୍ର ବିଲ୍ ଆସିବ, electricity along with gas bill। ତ ଏଇ ବିଲ୍ଟା ଯଦି ଇଲେକ୍ଟ୍ରିସିଟି ଆଉ ଗ୍ୟାସ୍ ମୁଁ ଏଇ କ୍ୟାଟେଗୋରୀରେ ଯଦି ଦେଖିବି, ମନ୍ଥଲି ଅନ୍ ଆନ୍ ଆଭରେଜ୍ କହିପାରିବେ ଆପଣ ସେଇ 50ରୁ 60 ପାଉଣ୍ଡସ୍ ଖର୍ଚ୍ଚ ହେବ। ୱିଣ୍ଟରରେ ଯେଉଁଟାକି ଟିକେ ଅଧିକ ହେଇପାରେ, ମାନେ 80 ଟୁ 90 ପାଉଣ୍ଡସ୍ ବି ହେଇପାରେ। ଆଉ ସେଇଟା ପୁଣି ଡିପେଣ୍ଡ କରିବ ଆପଣ କେତେ ଇଲେକ୍ଟ୍ରିସିଟି ୟୁଜ୍ କରୁଛନ୍ତି। ଯଦି ଦିନ ସାରା ଆପଣ ଚଲାଉଛନ୍ତି ରୁମ୍ ହିଟର୍ ଏବଂ ୱାଟର୍ ହିଟର୍, ତାହେଲେ ଆପଣ ବିଲ୍ ଅଧିକ ଆସିବ। ନହେଲେ ଆଭରେଜ୍ ଯଦି ନେବେ, ସେଇ 60ରୁ 80 ପାଉଣ୍ଡସ୍ ଭିତରେ ହେଇଯିବ। ତ ଏବେ ଡିସ୍କସ୍ କରିବା ୱାଟର ବିଲ୍ ବିଷୟରେ। ତ ୱାଟର ବିଲ୍ ଏଇଠି ଆପଣଙ୍କୁ ଗୋଟେ ମନ୍ଥଲି ଦେବାକୁ ପଡ଼େ। ଇଣ୍ଡିଆରେ ଯେମିତି ଆମେ ମୋଷ୍ଟଲି ପାଣି ଗୁଡ଼ା ଫ୍ରିରେ ପାଇଯାଉ, ଏଇଠି ସେଇଟା ନାହିଁ। ଏଇଠି ଆପଣ ପାଣି ପାଇଁ ବି ପେ କରିବାକୁ ପଡ଼େ। ଏଇଠି ହେଲେ ଗୋଟେ ଫିକ୍ସଡ ଅଛି, ଆଉ ଗୋଟେ ଅଛି ଆପଣଙ୍କର ମିଟର ଲାଗିଥାଏ ଘରମାନଙ୍କରେ। ତ ଯେଉଁ ଘର ଗୁଡ଼ାକରେ ଆପଣଙ୍କର ମିଟର ଲାଗିଛି, ସେଇଥିରେ ବହୁତ ଆପଣ ପାଣି କେତେ ଆପଣଙ୍କର ଆସିଲା, ୟୁଜ୍ କଲେ ଆଉ କେତେ ଆପଣ ଖର୍ଚ୍ଚ କଲେ, ମାନେ ଯାହା ପାଣି ଆପଣଙ୍କର ଆଉଟ୍ ହେଉଛି ଘରୁ, ସେଇ ବୋଥର କାଲକୁଲେସନକୁ ନେଇକି ଆପଣଙ୍କର ବିଲ୍ଟା ଆସେ। ଏମିତି ନାହିଁ କି ଖାଲି ପାଣି କେତେ ୟୁଜ୍ କଲେ, ମାନେ କେତେ ନେଲେ ତାର ବିଲ୍ ଦେବେ, ଯେତିକି ଖର୍ଚ୍ଚ କଲେ ତାର ବି ବିଲ୍ ଦେବେ। ତ ଏଇ ବାବଦକୁ ପାଖାପାଖି ଆପଣଙ୍କୁ ସେଇ 30ରୁ 35 ପର ମନ୍ଥ ପଡ଼ିଯାଏ। ଫିକ୍ସଡ ମିଟର ଗୁଡ଼ା ଯେଉଁଟା ଥିଲେ ସେଇଠି ଭଲ, କାରଣ ଆମେ ଇଣ୍ଡିଆନ୍ ମାନେ ଟିକେ ପାଣି ବେଶୀ ୟୁଜ୍ କରୁ। ତ ଆମ ଘରେ ମୁଁ ଯେଉଁଟା ନେଇଛି, ଏଇଠି ଆମର ଫିକ୍ସଡ ମିଟର ଅଛି, ସେ ମନ୍ଥଲି ପାଖାପାଖି 35 ପାଉଣ୍ଡସ୍ ପଡ଼ୁଛି ମୋର। ନେକ୍ସଟ ହେଲା ଆମର ଇଣ୍ଟରନେଟ୍। ତ ଏଇଠି ଆପଣ ଯେଉଁଠି ବି ଘର ନେବେ, ଇଣ୍ଟରନେଟ୍ଟା ଆଜିକାଲି ଗୋଟେ ମ୍ୟାଣ୍ଡେଟରୀ କହିଲେ ଚଳେ, ମାନେ ମ୍ୟାଣ୍ଡେଟରୀ ଜିନିଷ। ବହୁତ ସାରା ଏଇଠି ପ୍ରୋଭାଇଡର୍ସ ଅଛନ୍ତି ଯେଉଁଟା ବି ନେଇପାରିବେ। ସେଇଥିରେ ପାଖାପାଖି ଆପଣଙ୍କ ମନ୍ଥଲି ସେଇ ବାବଦକୁ 20ରୁ 25 ପାଉଣ୍ଡ ଗୋଟେ ମିନିମମ୍ ପଡ଼ିଯିବ। ଆଉ ହାଇ ସ୍ପିଡ଼ ଇଣ୍ଟରନେଟ୍ ଯଦି ନେବେ, ସେଇ 30-35 ପାଉଣ୍ଡସରେ ବି ମିଳିଯାଉଛି। ଆଉ ଗୋଟେ ବିଲ୍ କାଟେଗୋରୀରେ ଯାଉଛି ଆମର ଆଉ ଗୋଟେ ନିହାତି ଜିନିଷ ଯେଉଁଟା ଆଜିକାଲିକା ଯୁଗରେ, ସେଇଟା ହେଉଛି ମୋବାଇଲ। ତ ମୋବାଇଲ ବିଲ୍ ଏଇଠି ଆପଣଙ୍କର ବହୁତ ସାରା ପ୍ରୋଭାଇଡର୍ସ ଅଛନ୍ତି, ଲେବେରା, ଲାଇକା, O3, ଏମିତି ବହୁତ ପ୍ରୋଭାଇଡର୍ସ ଅଛନ୍ତି। ତ ସେଇ ବାବଦକୁ ମିନିମମ୍ ଯେଉଁଟା ଆପଣଙ୍କୁ ପଡ଼ିଯିବ, ସେଇଟା ହେଉଛି 5 ପାଉଣ୍ଡସ୍ ପର୍ ମୋବାଇଲ। ମାନେ ଆପଣଙ୍କ ଘରେ ଯଦି ଦୁଇ ଜଣ ଅଛନ୍ତି, ତାହେଲେ ସେଇ ବାବଦକୁ 5 and 5, 10 pounds ପଡ଼େ। ତ ଫ୍ରେଣ୍ଡସ୍, ଆଉ ଗୋଟେ କ୍ୟାଟେଗୋରୀ ଯେଉଁଟା ରହିଲା ହେଉଛି ଟିଭି। ତ ଟିଭି ଏଇଠି ଯଦି ଆପଣ ଘରେ ଦେଖୁଛନ୍ତି ଲାଇଭ୍ ଟିଭି, BBC live ହେଲା କି କେଉଁ ବି କ୍ରିକେଟ୍ ମ୍ୟାଚ୍ ଲାଇଭ୍ ଦେଖୁଛନ୍ତି, any type of live programs ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଏଇଠି ଟିଭି ଲାଇସେନ୍ସ ନେଇକି ଦେଖିବାକୁ ପଡ଼ିବ, ଗୋଟେ କିଣିବାକୁ ପଡ଼େ। ୱିଦାଉଟ୍ ଲାଇସେନ୍ସ ଆପଣ ଏଇଠି ଟିଭି ଦେଖିପାରିବେନି, ଲାଇଭ୍ ପ୍ରୋଗ୍ରାମ୍ ସ୍ପେଶାଲି। ତ ସେଇ ଟିଭି ବାବଦକୁ ଆପଣଙ୍କୁ ଏଇଠି ଆନୁଆଲି 160 ପାଉଣ୍ଡସ୍ ଖଣ୍ଡେ ଦେବାକୁ ପଡ଼େ। ତ ମନ୍ଥଲି ଯଦି ଦେଖିବେ, ସେଇଟା ସେଇ 13ରୁ 15 ପାଉଣ୍ଡସ୍ ଭିତରେ ପଡ଼ିବ। ତ ଆଭରେଜ୍ ନେଇଯାଆନ୍ତୁ 15 ପାଉଣ୍ଡ ସେଇ ବାବଦକୁ, ଯଦି ଆପଣ ଲାଇଭ୍ ପ୍ରୋଗ୍ରାମ୍ସ କିଛି ଦେଖୁନାହାନ୍ତି, ଖାଲି ୟୁଟ୍ୟୁବ୍ ଭିଡ଼ିଓଜ୍ କି ଏମିତି ଛୁଆଙ୍କର କାର୍ଟୁନ୍ ବାର୍ଟୁନ୍ ପ୍ଲେ କରୁଛନ୍ତି, ଯେଉଁଟା ଲାଇଭ୍ କିଛି ଦେଖୁନାହାନ୍ତି, ତାହେଲେ ଲାଇସେନ୍ସ କିଣିବା ଦରକାର ନାହିଁ। ବଟ୍ ଆପଣ ଲାଇଭ୍ ପ୍ରୋଗ୍ରାମ୍ ଯଦି ଦେଖିବେ, ତାହେଲେ ଲାଇସେନ୍ସ କିଣିବାଟା ମ୍ୟାଣ୍ଡେଟରୀ। ତ ଫ୍ରେଣ୍ଡସ୍, ଏଇ ଯେଉଁ ବିଲ୍ସ ଗୁଡ଼ା ମୁଁ କହିଲି, ଏଇଗୁଡ଼ା ଆପଣ ଯଦି ଇଣ୍ଡିଭିଜୁଆଲି ଘର ନେଉଛନ୍ତି, ଫ୍ଲାଟ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ସବୁ ସେଟଅପ୍ କରିକି ଦେବାକୁ ପଡ଼ିବ। ଆପଣ ଯଦି ଏନ୍ସୁଇଟ୍ସରେ ରହୁଛନ୍ତି, ତାହେଲେ ଏଇ ବିଲ୍ସ ଗୁଡ଼ା ସେଇଥିରେ ଆପଣଙ୍କୁ ଇଣ୍ଡିଭିଜୁଆଲି ପେ କରିବାକୁ ପଡ଼ିବନି, ସେଇଥିରେ ଇନକ୍ଲୁଡେଡ଼ ଥାଏ। ଆହୁରି ବି ଏଇଠି କିଛି ଜାଗାରେ ହାଉସ୍ ରେଣ୍ଟ ମିଳେ, ଯେଉଁଟାକି ସବୁ କିଛି ଇନକ୍ଲୁଡେଡ଼ ଥିବ, ଆପଣଙ୍କୁ ସେପାରେଟ୍ ବିଲ୍ସ ଦେବାକୁ ପଡ଼େନି। ବଟ୍ ନର୍ମାଲି ଲୋକ ପ୍ରିଫର୍ କରନ୍ତି ଯେଉଁଥିରେ ଏଇ ବିଲ୍ ଗୁଡ଼ା ନିଜେ ଦେବାକୁ ପଡ଼େ, କାରଣ ଆପଣ ଜାଣିପାରିବେ କେତେ କ'ଣ ଖର୍ଚ୍ଚ ହେଉଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା କି ଆପଣ ଯେତେବେଳେ ଘର ଏଇଠି ନେଉଛନ୍ତି ଭଡ଼ାରେ, ତ ଏଇ ସବୁ ଜିନିଷ ଆପଣଙ୍କୁ ଗୋଟେ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିକି ସେଟଅପ୍ କରିବାକୁ ପଡ଼େ। ମାନେ ଆପଣ କଲ୍ କରିବେ କାଉନସିଲ୍କୁ, ରେଜିଷ୍ଟର କରିବେ କାଉନସିଲ୍ ଟ୍ୟାକ୍ସ ପାଇଁ। ସେମିତି ଆପଣ ଇଲେକ୍ଟ୍ରିସିଟି ଆଉ ଗ୍ୟାସ୍ ପ୍ରୋଭାଇଡ଼ରକୁ କଣ୍ଟାକ୍ଟ କରି ସେଇ ଆକାଉଣ୍ଟ ଗୁଡ଼ା ବି ଆପଣ ସେଟଅପ୍ କରିବେ। ସିମିଲାରଲି ୱାଟର ପାଇଁ। ତ ଯାହା ବି ଆପଣ ନେଉଛନ୍ତି, ଆପଣଙ୍କୁ ପୁରା ଆକାଉଣ୍ଟ ଏଇଠି କ୍ରିଏଟ୍ କରିକି ଆପଣ ନିଜ ନାଁରେ ସେଟଅପ୍ କରିବାକୁ ପଡ଼ିବ। ସେମିତି ଏନ୍ଏଚ୍ଏସ୍ରେ ବି ରେଜିଷ୍ଟର କରିବେ। ଆପଣ ଯେଉଁ ଘରେ ରହୁଛନ୍ତି, ସେଇ ଘରର କଣ୍ଟ୍ରାକ୍ଟ ଏଇସବୁରେ ଦରକାର ହୁଏ as a proof of address। ତ ସେଇଗୁଡ଼ା ଆପଣ ସେଇ କଣ୍ଟ୍ରାକ୍ଟଟା ଦେଇକି ସବୁ ଜାଗାରେ ରେଜିଷ୍ଟର କରାଇବେ। ଆଉ ଗୋଟେ କଥା ମୁଁ ଏଇଠି କହୁଛି ଫ୍ରେଣ୍ଡସ୍, ଏଇଟା ଯାହା ବି ଆମେ ଏଷ୍ଟିମେଟ୍ସ ଗୁଡ଼ା ଦେଉଛୁ, ଏଇଟା ପିଓରଲି ମାନେ କହିପାରିବେନି ଏଇଟା ହିଁ ଏତିକି ହିଁ ଖର୍ଚ୍ଚ ହେବ ସମସ୍ତଙ୍କର। ଏଇଟା ଗୋଟେ ଆମେ ଏଷ୍ଟିମେଟ୍ ଦେଉଛୁ କି ଏଇ ରେଞ୍ଜରେ ଖର୍ଚ୍ଚ ହୁଏ। ତ ସେଇଟା ଡିପେଣ୍ଡ କରିବ କିଏ କେତେ ଖର୍ଚ୍ଚ କରୁଛି। ସେଇଟା ସମସ୍ତଙ୍କର ଖର୍ଚ୍ଚ ତ ସମାନ ହେବନି ଅବଭିୟସଲି। ତ ଏଇଥିରୁ ଆପଣ ଜାଣିପାରିବେ କି ଆପଣଙ୍କ ନିଡ୍ ହିସାବରେ, ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ କେତେ ଖର୍ଚ୍ଚ ହେବ। ଆଉ ସବୁ ଭ୍ୟାଲ୍ୟୁଜ୍ ଗୁଡ଼ା ଯାହା ବି ମୁଁ କହୁଛି କି ବିଲ୍ ରହିଲା କି ହାଉସ୍ ରେଣ୍ଟ ରହିଲା କି ଯାହା ବି ଆମେ କହୁଛୁ, ଏଇଟା ହେଉଛି ସବୁ ପାଉଣ୍ଡସରେ କହୁଛୁ। ତ ଏବେକା ଯଦି ଭ୍ୟାଲ୍ୟୁ କନଭର୍ସନ୍ ରେଟ୍ ଦେଖିବେ, ପାଉଣ୍ଡ ପାଖାପାଖି 100 ଟଙ୍କା ଅଛି। ତ ମୁଁ ଯେତେବେଳେ 100 ପାଉଣ୍ଡ କହୁଛି, ତ ସେଇଟା ଆପଣ ଭାବି ନିଅନ୍ତୁ 10,000 ଟଙ୍କା। ମାନେ ଗୋଟେ ପାଉଣ୍ଡ ହେଉଛି ଏଇଠି 100 ଟଙ୍କା। ସେଇ ହିସାବରେ ଯେଉଁଟା 900 ପାଉଣ୍ଡସ୍ ମୁଁ ଘର ଭଡ଼ା ପାଇଁ କହିଲି, ତା ଅର୍ଥ ହେଉଛି କି ଘର ଭଡ଼ା ମୁଁ ଇଣ୍ଡିଆନ୍ ରୁପିଜ୍ରେ 90,000 ଟଙ୍କା ଦେଉଛି ମାସକୁ। ସିମିଲାରଲି ୱାଟର ବିଲ୍ ଯେଉଁଟା 35 ଟଙ୍କା, ମାନେ 35 ପାଉଣ୍ଡ ଏଇଠିକାର ପଇସାରେ ମୁଁ କହୁଛି, ଏଇଠିକାର ଟଙ୍କାରେ, ତ ସେଇଟା ଆମ ଆଇଏନ୍ଆର୍ରେ ଯଦି ହେବ ସେଇଟା 3500। ତ ସେଇଭଳିଆ ଆପଣ କନଭର୍ଟ କରିନେବେ। ଆଉ ଭାବୁଛି ଏ ଭିଡ଼ିଓଟା ବହୁତ ଇନଫର୍ମେଟିଭ୍ ଆଉ ବହୁତ ଲୋକଙ୍କୁ ମାନେ ଏଇଟା ହେଲ୍ପ କରିବ। ଆଉ ସେଇଥିପାଇଁ ମୁଁ ରିକ୍ୱେଷ୍ଟ କରିବି କି ଭିଡ଼ିଓକୁ ବହୁତରୁ ବହୁତ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସେଇମାନଙ୍କୁ ରିକ୍ୱେଷ୍ଟ କରିବି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାରଣ ଏଇଥିରେ ମୁଁ ଏମିତି ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ବନେଇକି ପକେଇବି ଆଉ ବହୁତ ସାରା ୟୁକେର ଲାଇଫଷ୍ଟାଇଲ୍ ବିଷୟରେ, ୟୁକେରେ କ'ଣ ଜିନିଷ ସବୁ ଅଛି ସେଇ ବିଷୟରେ ମୁଁ ଦେଖାଇବା ପାଇଁ ଚ୍ୟାନେଲଟା କରିଛି। ତ ସେଇ ବହୁତ ସାରା ଇନଫର୍ମେସନ୍ ଆପଣ ୟୁକେ ବିଷୟରେ ଜାଣିପାରିବେ। ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ଟା ଅଛି, ସେଇଥିରେ କ୍ଲିକ୍ କରିକି ଅଲ୍ରେ ସିଲେକ୍ଟ କରିନେବେ, ଅଲ୍ ଅପସନ୍ଟା, ଯେମିତିକି ମୁଁ ଯାହା ବି ନେକ୍ସଟ ଭିଡ଼ିଓସ୍ ଗୁଡ଼ା ପୋଷ୍ଟ କରିବି, ଆପଣଙ୍କୁ ଇମିଡ଼ିଏଟଲି ନୋଟିଫିକେସନ୍ ଯିବ ଆଉ ଦେଖିପାରିବେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ଏବେ ଯାଏଁ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି କିଛି ଫିଡ଼ବ୍ୟାକ୍ ଅଛି କି କ'ଣ ମାନେ କମେଣ୍ଟସ୍ ଅଛି, ତାହେଲେ ସିଓରଲି ଗୋଟେ କମେଣ୍ଟ ସେଇଠି କମେଣ୍ଟ ବକ୍ସରେ ଦେଇଦିଅନ୍ତୁ, ଯେଉଁଟାକି ମୋତେ ବି ହେଲ୍ପ କରିବ ଫ୍ୟୁଚରରେ ଇମ୍ପ୍ରୁଭମେଣ୍ଟସ୍ କରିବା ପାଇଁ ମୋ ଭିଡ଼ିଓସ୍ ଗୁଡ଼ାରେ। ଆଉ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତିକି ଯେଉଁମାନଙ୍କର ଦରକାର ଅଛି ୟୁକେ ଲାଇଫଷ୍ଟାଇଲ୍ ବିଷୟରେ କି ଏଇଠି ମନ୍ଥଲି ଏକ୍ସପେନ୍ସ ବିଷୟରେ ଜାଣିବା ପାଇଁ, କିମ୍ବା ଯେଉଁମାନେ ୟୁକେ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଖରେ ଏଇ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ, ତାଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହେବ।
ତ ଗ୍ରୋସରୀ ହେଲା, ହାଉସ୍ ରେଣ୍ଟ, ବିଲ୍ସ, ଏଗୁଡ଼ା ତ ହେଲା ସବୁ ନେସେସରି ଜିନିଷ। ୟା ପରେ ଆମର ଏଡ଼ିସନାଲ୍ କ'ଣ ଖର୍ଚ୍ଚ ହେଉଛି, ମୁଁ ସେଇଟା କହୁଛି। ତ ଏଡ଼ିସନାଲ୍ ଖର୍ଚ୍ଚରେ ଆମର ବ୍ରଡ଼ ୱେରେ ଯଦି କହିବା, ଗୋଟେ ହେଲା ହେଲ୍ଥ କେୟାର, ଆଉ ଗୋଟେ ଏଜୁକେସନ୍, ଆଉ ଗୋଟେ ହେଲା ଆମର ସପିଂ। ସପିଂ ମିନ୍ସ ନୁହଁ ଗ୍ରୋସରୀ ସପିଂ, ଆମର ଅଲଗା ଯାହା ଯାହା ସପିଂ ଥାଏ ଆମର, ସେଇଟା କହୁଛି। ତାପରେ ହେଲା ପାର୍ଟି, ଫଙ୍କସନ୍, ରିକ୍ରିଏସନ୍ ଟାଇମ୍ ଯେଉଁଟା ଆମର। ତାପରେ ରହିଲା ଜିମ୍। ଆଉ କାହା କାହାର କ'ଣ କ'ଣ ସଉକ ଥିବ ଆମେ ତ ଜାଣିପାରୁନୁ ନା। ତ ଏମିତି ସବୁ ଆମେ ଡିଭାଇଡ଼ କରିଛୁ ଏଇସବୁ କ୍ୟାଟାଗୋରୀରେ। ଏଜୁକେସନ୍ ସିଷ୍ଟମରେ ୟାଙ୍କର 18 ବର୍ଷ ଯାଏଁ ଏମାନଙ୍କର ଟ୍ୟୁସନ୍ ଫି ନାହିଁ। ଆଉ କେଉଁ କେଉଁ ସ୍କୁଲରେ ତାଙ୍କର ଖାଇବା ପିଇବା ପାଇଁ ଯାହା 20-30 ପାଉଣ୍ଡ ନେଉଛନ୍ତି, ମୁଁ ସେତିକି ଭଲସେ ଜାଣିନି। ବାକି ମୁଁ ଯେତିକି ଯାହା ଜାଣିଛି ଯେ ସେମାନଙ୍କର ଟ୍ୟୁସନ୍ ଫି 18 ବର୍ଷ ଯାଏଁ କେଉଁ ଛୁଆର ବି ନାହିଁ। ତାପରେ ଆସିବା ଆମର ମେଡ଼ିକାଲ। ମୁଁ ଯେମିତି ଟ୍ୟୁସନ୍ ଫି କଥା କହିଲି ଏଜୁକେସନ୍ରେ, ସୋ ଏଇଠି ନା ମେଡ଼ିକାଲରେ ବି ଏମାନଙ୍କର ଛୁଆମାନଙ୍କ ପାଇଁ ବୋଥ୍ କନସଲଟେସନ୍ ଆଉ ମେଡ଼ିସିନ୍ ଦୁଇଟା ଯାକ 18 ବର୍ଷ ଯାଏଁ ତାଙ୍କର କିଛି ସେମାନେ ନିଅନ୍ତିନି ଫି। ତ ଏଇଟା ବି ତାଙ୍କର ଫ୍ରି ରହୁଛି। ତାପରେ ମାନେ ବଡ଼ ଲୋକଙ୍କ ପାଇଁ, ଆମମାନଙ୍କ ପାଇଁ କହୁଛି, ଆମମାନଙ୍କ ପାଇଁ ବି ଏମାନଙ୍କର ଯେଉଁ NHS ଅଛି, ନ୍ୟାସନାଲ୍ ହେଲ୍ଥ କେୟାର ସିଷ୍ଟମ୍, ସେଇଥିରେ କନସଲଟେସନ୍ଟା ଆମର ଫ୍ରି ରହୁଛି, ବଟ୍ ମେଡ଼ିସିନ୍ ଆମେ କିଣୁଛୁ। ମାନେ ବଡ଼ ଲୋକଙ୍କ ପାଇଁ କନସଲଟେସନ୍ଟା ଖାଲି ଫ୍ରି ଆଉ ମେଡ଼ିସିନ୍ଟା ନିଜେ କିଣିବେ। ତାପରେ ଆସିଲା, ଏଇଟା ତ ଆମର ଗଭର୍ଣ୍ଣମେଣ୍ଟର ଗଲା, ପ୍ରାଇଭେଟ୍। ତ ଆପଣ ପ୍ରାଇଭେଟ୍ରେ ଡାଇରେକ୍ଟ ସେମାନଙ୍କ ପାଖକୁ ଯାଇପାରିବେନି। ତ ଆମକୁ NHSରୁ ଗୋଟେ ରେଫରାଲ୍ ଲେଟର୍ ନେବାକୁ ପଡ଼ୁଛି। ସେ ରେଫରାଲ୍ ଲେଟର୍ଟା ନେଇକି ତାପରେ ଆପଣ ପ୍ରାଇଭେଟ୍ ଯେଉଁ ଅଛନ୍ତି ଡକ୍ଟର, ତାଙ୍କ ପାଖକୁ ଯାଇପାରିବେ କନସଲଟେସନ୍ ପାଇଁ। ବଟ୍ କନସଲଟେସନ୍ ଫିସ୍ ତାଙ୍କର ବହୁତ ଅଧିକ ଥାଏ। ସେମାନେ 200 to 300 pound ନେଉଛନ୍ତି।
ଫ୍ରେଣ୍ଡସ୍, ଆମର ମନ୍ଥଲି ଏକ୍ସପେନ୍ସେସ୍ରେ ଆଉ ଗୋଟେ ଖର୍ଚ୍ଚ ଯେଉଁଟା ରହୁଛି, ସେଇଟା ହେଉଛି ଟ୍ରାଭେଲ୍ ବାବଦକୁ। ତ ଟ୍ରାଭେଲ୍ କହିଲେ ଆପଣ ଯେଉଁ ଯାଉଛନ୍ତି ଅଫିସ୍ କିମ୍ବା ୱାର୍କକୁ ଡେଲି, ସେଇ ବିଷୟରେ ଗୋଟେ ଏକ୍ସପେନ୍ସ ରହୁଛି। ତ ସେଇଟା ନର୍ମାଲି ଆପଣ ଯାଇପାରିବେ, ଏଇଠି ଟ୍ରେନ୍ ଗୁଡ଼ା ଅଛି, ଟ୍ରେନ୍ର ଅଛି କିମ୍ବା ବସ୍ ଅଛି, ପବ୍ଲିକ୍ ଟ୍ରାନ୍ସପୋର୍ଟର ଭଲ ସୁବିଧା ଅଛି କିମ୍ବା ଟ୍ୟାକ୍ସି ଅଛି।
କି ଆପଣ ଯଦି ଚାହୁଁଛନ୍ତି ନିଜେ କାର୍ ରଖିବା ପାଇଁ, ନିଜେ କାର୍ ବି ରଖିପାରିବେ। ତ ଟ୍ରେନ୍ରେ କି ବସ୍ରେ ଆପଣଙ୍କର ଏଇଠି ରହୁଛି, ଡେଲି ଟିକେଟ୍ କିଣିପାରିବେ ଆପଣ, ଡେଲି ପାସ୍ ରହୁଛି, ନହେଲେ ୱିକଲି ପାସ୍ ବି ରହୁଛି, ମନ୍ଥଲି ପାସ୍ ବି ରହୁଛି। ତ ସେଇ ବାବଦକୁ ଆପଣ ଧରି ନିଅନ୍ତୁ ମାସକୁ ସେଇ 70ରୁ 100 ପାଉଣ୍ଡସ୍ ଆପଣଙ୍କର ଯିବ। ସେଇଟା ଡିପେଣ୍ଡ କରୁଛି ଆପଣ କେତେ ଦୂରରେ ରହୁଛନ୍ତି, ଘର ଆପଣଙ୍କ ଘରଟା ଅଫିସରୁ କେତେ ଦୂର। ଆଉ ସେକେଣ୍ଡ ହେଲା, ଆପଣ ଯଦି କାର୍ ଫାର୍ ରଖୁଛନ୍ତି, କାର୍ ନିଜେ ମେଣ୍ଟେନ୍ କରୁଛନ୍ତି, ତାହେଲେ ସେଇ କାର୍ ବାବଦକୁ ଏଠି ଡିଜେଲ୍ କି ପେଟ୍ରୋଲ କିଣିବେ। ଏଠି ଡିଜେଲ୍ ଟିକେ ଶସ୍ତା କମ୍ପେୟାର ଟୁ ପେଟ୍ରୋଲ। ଆଉ ସେଇ ବାବଦକୁ ଯାହା ଖର୍ଚ୍ଚ ରହିବ ଆପଣଙ୍କୁ ସେଇ 100 ପାଉଣ୍ଡରୁ 200 ପାଉଣ୍ଡ। ତା ଛଡ଼ା ଯଦି ଆପଣ କୁଆଡ଼େ ଟ୍ରାଭେଲ୍ ମାନେ ବୁଲାବୁଲି ପାଇଁ ଯାଉଛନ୍ତି ତାହେଲେ, କିମ୍ବା କିଛି ଏମିତି ଏମର୍ଜେନ୍ସିରେ ଗାଡ଼ି କରିବା ପାଇଁ ଚାହୁଁଛନ୍ତି ଟ୍ୟାକ୍ସି, ତାହେଲେ ଉବେର ଫୁବେର ରହୁଛି। ନହେଲେ ଏଠି ବ୍ଲାକ୍ ଟ୍ୟାକ୍ସି ଯେଉଁଟା ଲଣ୍ଡନର ଫେମସ୍ ଥାଏ, ଯେଉଁଟା ବ୍ଲାକ୍ ଟ୍ୟାକ୍ସି ଆପଣ ଦେଖିଥିବେ ମୁଭିଜ୍ ଗୁଡ଼ାରେ, ସେମିତି ଟ୍ୟାକ୍ସି ବି ଥାଏ। ତ ଟ୍ୟାକ୍ସି ହାୟାର କରିକି ଆପଣ ଯାଇପାରିବେ। ତ ଆଭରେଜ୍ ଯଦି ଟ୍ରାଭେଲ୍ କଷ୍ଟ ମୁଁ ଦେଖିବି, ମନ୍ଥଲି ଆପଣ ସେଇ 100ରୁ 150 ପାଉଣ୍ଡସ୍ ନେଇକି ଚାଲନ୍ତୁ ଆଉ।
ତ ନେକ୍ସଟ ଆମର କ୍ୟାଟାଗୋରୀ ଆସିଲା ସପିଂ। ତ ସପିଂରେ ଆମର ରହୁଛି ମେକଅପ୍, ଫୁଟୱେର୍, ଗାର୍ମେଣ୍ଟସ୍, ତାପରେ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍। ତ ଝିଅମାନଙ୍କର ଯେମିତି ଇଣ୍ଟରେଷ୍ଟ ଥାଏ ଡ୍ରେସ୍, ମେକଅପ୍ରେ, ଫୁଟୱେର୍ରେ, ସେମିତି ପୁଅପିଲାଙ୍କର ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ରେ ଆଉ କ'ଣ କ'ଣ ସବୁ ଦରକାର ତାଙ୍କର ସେମିତି। ତ ଗାର୍ମେଣ୍ଟସରେ ଏଇଠି ସବୁ ପ୍ରକାର ମାନେ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ ଆପଣ ପାଇପାରିବେ, ୟୁକେର ବ୍ରାଣ୍ଡ ପାଇପାରିବେ, ଇଭେନ୍ ଇଣ୍ଡିଆନ୍ ଆମର ଡ୍ରେସେସ୍ ଗୁଡ଼ା ବି ମିଳିଯାଉଛି ଏଇଠି। ଆଉ ଇଣ୍ଡିଆର ବିଗ୍ ବଜାର ଯେମିତି, ଏଇଠି ସେମିତି ପ୍ରାଇମାର୍କ। ପ୍ରାଇମାର୍କରେ ଆମର ଚିପ୍ ମାନେ ମିନିମାଲ୍ ପ୍ରାଇସ୍ରେ ମିଳିଯାଉଛି। ତାପରେ ଏଇଠି ବର୍ଷ ଯାକ କ'ଣ କ'ଣ ଗୋଟେ ଗୋଟେ ସେଲ୍ ଲାଗୁଥାଏ, ଏମିତି ବ୍ଲାକ୍ ଫ୍ରାଇଡ଼େ ସେଲ୍ ଯେଉଁଟା, ସେଇଥିରେ ବଢ଼ିଆ ଡିଲ୍ରେ ସବୁ ମିଳିଯାଏ ଭଲ ଭଲ। ଏଇଟା ହେଲା ଆମର ଏଇ ସପିଂ ଗୁଡ଼ା। ତାପରେ ଜିମ୍ ଖର୍ଚ୍ଚ ମନ୍ଥଲି 20 to 25 pound ମାନେ ନେଉଛନ୍ତି। ତାପରେ ପର୍ସନାଲ୍ ଯଦି ଆପଣ ହାୟାର କରିବେ, କ'ଣ କହିଲେ, ଡାଇଟିସିଆନ୍ ହଉ କି ଜିମ୍ ପାଇଁ ଯେଉଁ ତାଙ୍କର ଟ୍ରେନର୍ ହାୟାର କରିବେ, ତ ଏକ୍ସଟ୍ରା ଖର୍ଚ୍ଚ ସେଇ। ନେକ୍ସଟ କ୍ୟାଟାଗୋରୀ ଆମର ହେଲା ରିକ୍ରିଏସନ୍ ଟାଇମ୍, ଆମର ପାର୍ଟି ଫଙ୍କସନ୍, ଯିଏ ଯାହାର ଯେମିତି ଯାହାକୁ ଭଲ ଲାଗେ ସେଇଭଳିଆ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ଏଇଥିରେ ଯିଏ ଯେତେ ଖର୍ଚ୍ଚ କରିପାରିଲା ଆଉ କ'ଣ। ଏଇଠି ଭଲ ଭଲ ରେଷ୍ଟୁରାଣ୍ଟ ଗୁଡ଼ା ଅଛି, ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ବି ବହୁତ ସାରା ଏଇଠି ଅଛି। ୟୁକେରେ ମାନେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ନାହିଁ ବୋଲି ନାହିଁ, ବହୁତ ସାରା ରେଷ୍ଟୁରାଣ୍ଟ ଅଛି। ତ ଏଇଥିରେ ଯିଏ ଯେତେ ଖର୍ଚ୍ଚ କରିପାରିଲା।